ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡକୁ ସ୍ୱାଗତ। ତେବେ ଆପଣମାନେ ବହୁତ ଆପଣମାନେ ଗୁଡ୍ ନ୍ୟୁଜ୍ ଆଉ ପ୍ରିପାରେସନ୍କୁ ବି ଡବଲ୍ କରିବା ପାଇଁ ସମୟ ଆସିଛି। କାହିଁକି ନା ଆପଣମାନଙ୍କୁ ମୁଁ କହିଥିଲି, ଆପଣମାନେ ମୋତେ ବହୁତ ସାରା ରିକ୍ୱେଷ୍ଟ କରି, ସାର୍, ଏକ୍ଜାମ୍ କେବେ ହେବ ଆଣ୍ଡ ଏପ୍ରିଲକୁ ଘୁଞ୍ଚିବ କି? ମୁଁ ମନା କରିଥିଲି ନା, ଏପ୍ରିଲକୁ ଘୁଞ୍ଚିବାର କୌଣସି ସୁଯୋଗ ନାହିଁ। ଫାର୍ଷ୍ଟ ୱିକ୍ରେ ସେମାନେ ଚେଷ୍ଟା କରୁଛନ୍ତି କରିବା ପାଇଁ। ଯଦି ନ କରିପାରିଲେ କୌଣସି ଇଲେକ୍ସନ୍ କାମରୁ, ଅପ୍ ଟୁ ଥାର୍ଡ଼ ୱିକ୍ ଭିତରେ ହିଁ ଆପଣ ଏକ୍ଜାମ୍ ହେଇଯିବ। କିନ୍ତୁ ଏତେ ଡେରି ବି ହେଇନି। ଆପଣଙ୍କର ଫାର୍ଷ୍ଟ ୱିକ୍, ସେକେଣ୍ଡ ୱିକ୍ ସୁଦ୍ଧା ହିଁ ଏକ୍ଜାମ୍ ସରିଯାଉଛି। Okay, first week, second week ସୁଦ୍ଧା ଏକ୍ଜାମ୍ ସରିଯାଉଛି। ଏବଂ ଆପଣ ଦେଖିପାରୁଛନ୍ତି, ଏଇଟା ରହିଛି ଆପଣଙ୍କର ଡିଏସ୍ସି ଓଡ଼ିଶା ପକ୍ଷରୁ ଆଜିର ଡିକ୍ଲାରେସନ୍ ଏବଂ announcement for the schedule। Schedule ଆପଣଙ୍କର ଡିକ୍ଲାର କରିଦିଆଯାଇଛି। ଆପଣ ଦେଖୁଛନ୍ତି, ଯେଉଁଟାକି ଆପଣଙ୍କର 23/12/2021 ଯେଉଁ ରିକ୍ରୁଟମେଣ୍ଟ ପ୍ରକାଶ ପାଇଥିଲା ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ର ଏବଂ ସେଇଟା ଆପଣଙ୍କର ଏକ୍ଜାମ୍ ମାନେ ଯେଉଁ ରହିଛି, ଫର୍ମ ପିଲା ପକାଇଥିଲେ 21/2/2022 ଅନୱାର୍ଡ଼ସ୍ ଆପଣଙ୍କର ହେଇଥିଲା। ଆପଣଙ୍କର ମାନେ ଏକ୍ଜାମ୍ ବର୍ତ୍ତମାନ କରାଯିବ ଏବଂ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ନିଶ୍ଚିତ ଭାବରେ ଆପଣ ଏକ୍ଜାମ୍ ଫର୍ମ ପକାଇଥିଲେ 10/3/2022 ଯାକେ ଏବଂ 21/2/2022ରୁ ଆପଣ ଆଡ଼ମିଟ୍ କାର୍ଡ଼ ନିଜେ ପାଇପାରିବେ। ଓକେ, ଅର୍ଥାତ୍ ଆଜି 16 ତାରିଖ ହେଲା, ଆଉ 5 ଦିନ ପରେ ଆପଣ ଆଡ଼ମିଟ୍ କାର୍ଡ଼ ମିଳିଯିବ ଆପଣଙ୍କୁ। ଏବଂ ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ ଆଉଟ୍ କଲା ପରେ ଆପଣ ଦେଖନ୍ତୁ, ମାନେ ଆପଣଙ୍କର ମକ୍ ଟେଷ୍ଟ ରିଲିଜ୍ କରାଯିବ, ଯେଉଁଟାକି ମାନେ କେମିତି ଆପଣ ମାନେ ଏକ୍ଜାମ୍ ରହିବ କେମିତି, ସେଥିପାଇଁ ମକ୍ ଟେଷ୍ଟ ରିଲିଜ୍ କରାଯିବ। ଡିଏସ୍ସି ପକ୍ଷରୁ ମକ୍ ଟେଷ୍ଟ ରହିବ ଏବଂ ଆମେ ବି ଆପଣ ସିଆଇ ମକ୍ ଟେଷ୍ଟ ଆପ୍ରେ ଦେଇସାରିଛୁ କମନ୍ ପେପର୍ ପାଇଁ। ମେଥୋଡୋଲୋଜି କାଲି ରିଲିଜ୍ କରିଦେବୁ ଆର୍ଟ୍ସର ଆଣ୍ଡ ସିବିଜେଡ୍ ଠିକ୍ 2 ଦିନ ପରେ, ପିସିଏମ୍ ଠିକ୍ 2 ଦିନ ପରେ। ଆପଣଙ୍କୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ପ୍ରାକ୍ଟିସ୍ ପାଇଁ ସୁଯୋଗ ମିଳିବ। ଏବଂ ଆପଣ ଦେଖନ୍ତୁ, କାହିଁକିନା ଫାଷ୍ଟ ଏକ୍ଜାମ୍ ରହୁଛି ଆପଣଙ୍କର ଡେଟ୍ ଅଫ୍ ମାନେ ଟାଇମ୍ କମ୍ପ୍ୟୁଟର ବେସ୍ ଟେଷ୍ଟ। ଆପଣ ଦେଖିପାରୁଛନ୍ତି, ଇନିସିଆଲ ଆପଏଣ୍ଟ ଟିଚର ସିବିଜେଡ୍ ଆପଣଙ୍କର ରହୁଛି ଫାଷ୍ଟ ବ୍ୟାଚ୍ 3/3/2022ରେ ଆପଣ ଏକ୍ଜାମ୍ ରହୁଛି ଫାଷ୍ଟ ସିବିଜେଡ୍ ପିଲାମାନଙ୍କର। ଦେନ୍ ଆପଣଙ୍କର ସାଂସ୍କ୍ରିଟ ପିଲାମାନଙ୍କର 4 ତାରିଖ ଦିନ ଏକ୍ଜାମ୍ ରହୁଛି। ଦେନ୍ ଆପଣଙ୍କର ତେଲୁଗୁ ପିଲାମାନଙ୍କର 4 ତାରିଖ ଏକ୍ଜାମ୍ ରହୁଛି। ଦେନ୍ ପିଇଟି ପିଲାମାନଙ୍କର ବି 4 ତାରିଖ ଏକ୍ଜାମ୍ ରହୁଛି। Okay, and initial appoint teacher PCM ଆପଣ ଦେଖିପାରୁଛନ୍ତି 6 ତାରିଖ ଏକ୍ଜାମ୍ ରହୁଛି। 6 7ରେ ରହୁଛି ଆପଣଙ୍କର ପିସିଏମ୍ ପିଲାମାନଙ୍କର ଏକ୍ଜାମ୍ ଏବଂ ହିନ୍ଦୀ ପିଲାମାନଙ୍କର ଏକ୍ଜାମ୍ ରହୁଛି 7/3ରେ। ଏବଂ ଆପଣ ଦେଖନ୍ତୁ, ରହିଛି ଆପଣଙ୍କର ନେକ୍ସଟ ରହିଛି ଆର୍ଟ୍ସ ପିଲାମାନଙ୍କର ଏକ୍ଜାମ୍ ରହିଛି। ଆର୍ଟ୍ସ ଲାଷ୍ଟ ରହିଛି, କାହିଁକିନା ଆର୍ଟ୍ସ ପିଲା ଅଧିକ ଅଛନ୍ତି। ତେଣୁ ଆର୍ଟ୍ସ ପିଲାମାନଙ୍କର 8/3/2022ରୁ 9 10/3/2022 ପର୍ଯ୍ୟନ୍ତ ଏକ୍ଜାମ୍ ରହୁଛି, ଯେଉଁଟାକି ପ୍ରତି ଦୁଇଟି ବ୍ୟାଚ୍ ଏକ୍ଜାମ୍ କରାଯିବ ଏବଂ ଏଇ ଏକ୍ଜାମିନେସନ୍ ନର୍ମାଲାଇଜେସନ୍ କରାଯିବ, ଯାହାକି ପୁରା ଗାଇଡ଼ଲାଇନ୍ରେ ମେନସନ୍ ଥିଲା, ନୋଟିଫିକେସନ୍ ମେନସନ୍ ଥିଲା। ଗତଥର ହେଇନଥିଲା, ନୋଟିଫିକେସନ୍ ମେନସନ୍ ନଥିଲା ବୋଲି ଗତଥର ନର୍ମାଲାଇଜେସନ୍ ହେଇପାରିଲା ନାହିଁ, କିନ୍ତୁ ଏଥର ନର୍ମାଲାଇଜେସନ୍ ହେବ। And date of time examination candidate will be indicated in the admit card. ତ ଆପଣଙ୍କର ପର୍ଟିକୁଲାର କେଉଁ ଡେଟ୍ରେ ଏବଂ କେଉଁ ଟାଇମ୍ରେ ଏଇଟା ଆଡ଼ମିଟ୍ କାର୍ଡ଼ ମେନସନ୍ କରାଯିବ ଏବଂ ଏକ୍ସଟ୍ରା 20 ମିନିଟ୍ ଦିଆଯିବ ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ମାନଙ୍କୁ। ଏବଂ ଯେଉଁମାନେ candidate are to report the examination center 90 minutes before the examination starts. Examination ଆରମ୍ଭ ହେବାର 90 ମିନିଟ୍ ପୂର୍ବରୁ ଆପଣ ଏକ୍ଜାମିନେସନ୍ରେ ପହଞ୍ଚିବେ ଏବଂ ଆପଣ ଇନଷ୍ଟ୍ରକ୍ସନ୍ ଭଲସେ ପଢ଼ିବେ। ଯଦି ଷ୍ଟିଲ୍ ବର୍ତ୍ତମାନ ବି ଆପଣଙ୍କ କିଛି ଡାଉଟ୍ସ ଅଛି, ଆପଣଙ୍କୁ ଫୋନ୍ ନମ୍ବର ଦିଆଗଲା, ମେଲ୍ ଆଇଡି ଦିଆଗଲା, ଆପଣ ହେଲ୍ପ ଡେସ୍କରେ ମେଲ୍ କରିପାରିବେ। ଯଦି ଆଡ଼ମିଟ୍ କାର୍ଡ଼ ଆପଣ ଆସୁନି, କିଛି ପ୍ରୋବ୍ଲେମ୍ ରହୁଛି, ମେଲ୍ କରିପାରିବେ। ଏବଂ ନିଶ୍ଚିତ ଭାବରେ ଆଜିର ଆପଣଙ୍କର ସାଇନ୍ ରହିଛି। ତ ନିଶ୍ଚିତ ଆପଣଙ୍କର ଯେଉଁ ଇଲେକ୍ସନ୍ ସରିଯାଉଛି 28 ତାରିଖ, କୋଡ଼ କ'ଣ ଉଠିଯାଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏକ୍ଜାମ୍ ହେଉଛି ଆଣ୍ଡ ଏକ୍ଜାମ୍ ଆପଣଙ୍କର ଲାଷ୍ଟ ହେଉଛି 10/3, ଅର୍ଥାତ୍ ଆପଣଙ୍କର ସେକେଣ୍ଡ ୱିକ୍ ସୁଦ୍ଧା ଏକ୍ଜାମ୍ ସରିଯାଉଛି। ଓକେ, ତ ନିଶ୍ଚିତ ଭାବରେ ଆପଣଙ୍କର କୌଣସି ଏକ୍ଜାମ୍ ଘୁଞ୍ଚିବାର ସୁଯୋଗ ନଥିଲା, ଏକ୍ଜାମ୍ ଘୁଞ୍ଚିଲା ବି ନାହିଁ। ତ ଯେଉଁମାନେ ବି ଏକ୍ଜାମ୍ ଘୁଞ୍ଚିବ ବୋଲି କିଛି ପିଲା ଆଶା କରିଥିଲେ ଏବଂ ବହୁତ ଜାଗାରେ ଗୁଜବ ବି ସୃଷ୍ଟି ହେଇଥିଲା, ତ ସେମିତି କିଛି ନାହିଁ। ପ୍ରିପାରେସନ୍ ଆପଣ କରନ୍ତୁ। ଆପଣ ଏକ୍ଜାମ୍ ଘୁଞ୍ଚିଗଲେ ଆପଣ ପ୍ରିପାରେସନ୍ ବି ଅଧିକ ଟିକେ ସମୟ ପାଇଥାନ୍ତେ, ତ ନ ପାଇଲେ ନାହିଁ। ବର୍ତ୍ତମାନ ଯଦି ସମୟ ଅଛି ଆଉ ତ ୱେଷ୍ଟ କରିହେବନି। ପ୍ରିପାରେସନ୍ ଆପଣ କରନ୍ତୁ। ଆମେ ବି ରିଭିଜନ୍ କରୁଛୁ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଜଏନ୍ କରିପାରିବେ। ମକ୍ ଟେଷ୍ଟ ବି ଚାହୁଁଛନ୍ତି, ନେଇପାରିବେ। ନିଶ୍ଚିତ ଭାବରେ ଆପଣ ମାନେ ଯେଉଁଠି ବି ଯେମିତି ବି ପଢ଼ୁଛନ୍ତି, ସିରିୟସ୍ ପ୍ରିପାରେସନ୍ କରନ୍ତୁ। ଆଉ ବହୁତ କମ୍ ଦିନ ରହିଲା। କମ୍ ଦିନ ଅର୍ଥାତ୍ ଆଉ ଆପଣଙ୍କ ହାତରେ 15ରୁ 20 ଦିନ ସମୟ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ବିଦାୟ ଦିଅନ୍ତୁ। ଧନ୍ୟବାଦ।